କଣ କହିଲୁ? ଆଉଥରେ, ଆଉଥରେ କହିଲୁ।
ଛୁଇଁ ଆଳୁ ବେସର ନିଜେ କରି ଖାଆନ୍ତୁ। ପରଟା, ରୁଟି, ଭାତ ସହିତ ଖାଇପାରନ୍ତୁ।
ତୁ ଯେମିତି ପରଟା କରୁଛୁ ତ ସେଇଭଳିଆ?
ହଁ। ୟାମି।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ସୁସ୍ଥ ଥାଆନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆମେ କାମ ସାରି ମା ଝିଅ ବାସି ପଖାଳକୁ ଶୁଖୁଆ ଭଜା ଖାଉଛୁ। ବର୍ଷା ବି ହେଉଛି, ତ କାମ ଟିକେ ଡେରିରେ ସରିଲା। ତ ପଖାଳ ଖାଉଛୁ। ପଖାଳ ଖାଇସାରିକିନି କ'ଣ ରୋଷେଇ ହେବ ଚିନ୍ତା କରିବୁ। ଭଲ ଅଛି। ତ ଖାଇସାରିଲିଣି। ଏବେ ମୁଁ ପଳେଇ ଆସିଛି ସଜନା ଛୁଇଁ ପାରିବି ଆଉ ତରକାରୀ କରିବି। ତ ଦାଦା ଏଠି ସଜନା ଛୁଇଁ ପାରୁଛନ୍ତି। ବର୍ଷା ବି ଛାଡ଼ି ଯାଇଛି ସକାଳୁ। ତ ଦାଦା ଛୁଇଁ ପାରିକି ଦେବେ ଆଉ ମୁଁ ଆଜି ତରକାରୀ କରିବି। ତ ଛୁଇଁ ପରା ହେଉଛି। କେଉଁମାନଙ୍କୁ ସଜନା ଛୁଇଁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ମୋତେ ବହୁତ ବହୁତ ଭଲ ଲାଗେ ଛୁଇଁ ତରକାରୀ, ଛୁଇଁ ଭଜା। ଆଉ ଚାଲନ୍ତୁ, ଆଜି ଛୁଇଁ ଆଳୁ ତରକାରୀକୁ ଭାତ ଆଜି ଖାଇବିନି, କାରଣ ପଖାଳ ଖାଇଲୁ, ରୁଟି ଆଜି କରି ଖାଇବୁ। ତ ସଜନା ଛୁଇଁ ପରା ହେଉଛି, ଦେଖନ୍ତୁ, ବହୁତ ବଡ଼ ଗଛଟା, ତ ପାରିବାକୁ ଟିକେ ଅସୁବିଧା ହେଉଛି ଦାଦାଙ୍କୁ। ଏତିକି ପରା ହେଇଛି। ତ ଚାଲନ୍ତୁ ଏବେ ତରକାରୀ କରିବା। ତରକାରୀ ପାଇଁ ଗୋଟେ ଗ୍ରାଇଣ୍ଡର ପଟ୍ଟେ ନେଇଯାଇଛି। ତା ଦେହରେ ଜିରା ଆଉ ସୋରିଷକୁ ଉଷୁମ ପାଣି ହେଉ କି ସାଧା ପାଣିରେ ହେଉ 20 ମିନିଟ୍ ଖଣ୍ଡ ପାଇଁକି ଭେଦେଇ ଦେବା। ତ ଭେଦେଇ ଦେଲେ ଏଇଟା ଭଲ ଭାବେ ପେଷ୍ଟ ହେଇଯାଏ। ତ ସମସ୍ତେ ଛୁଇଁ ଆଳୁର ରେସିପି ତ ଜାଣିଛନ୍ତି, ଯେହେତୁ ମୁଁ କରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ତ ରସୁଣ କୋଲା ପକାଇଦେବେ, ଗୋଟେ ମୁଁ ପକାଇଛି, ତ ରାଗ ଦେଖିକି ପକାଇବେ। ଲଙ୍କା 5ଟା ପକାଇଛି ଆଉ ପିଆଜ ଗୋଟେ ବଡ଼ ପିଆଜଟେ କାଟିଛି, ଅଧା ବାଟିବି ଆଉ ଅଧା ବଘାରିଲା ବେଳେ ମୋର ଦରକାର ହେବ। ତ ଏବେ ଆମେ ଆକୁ ଭଲକିନି ପେଷ୍ଟ କରିନେବା। ତ ଛୁଇଁ କାଟି ନେଇଛି, ଗୋଟେ ବାଇଗଣ କାଟିଛି, 2ଟା ସାରୁ ଆଉ 2ଟା ଆଳୁ, ବଢ଼ି ଆଉ ପିଆଜ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ନର୍ମାଲି ତ ଜାଣିଛନ୍ତି। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ସୋରିଷ ତେଲ ପକାଇ ନେଲି, ଟିକେ ଅଧିକା ପଡ଼ିଗଲା, ଛାଡ଼ନ୍ତୁ। ଏବେ ମୁଁ ବଢ଼ିକୁ ଭାଜି ଦେଉଛି ଆଗ, ତାପରେ ତରକାରୀ କରିବା। ତ ବଢ଼ି ମୋର ହେଇଗଲା। ଏବେ ମୁଁ ସୋରିଷ ମସଲା ପକାଇ ଦେଉଛି। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଆକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ବେଶୀ କଷିବେନି, କାରଣ ବେଶୀ କଷିଲେ ସୋରିଷ ମସଲା ପିତା ହେଇଯାଏ। ତ ଆ ଦେହରେ ମୁଁ ଏବେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଫୁଟେଇ ଫୁଟେଇକିନି ତରକାରୀ କରିବା। ତ ପାଣି ଦେଇସାରିଲା ପରେ ମୁଁ ଆଳୁ ଆଉ ସାରୁକୁ ପକାଇ ନେଲି। ତ ତା ଦେହରେ ଆଳୁ ସାରୁ ବି ସିଝିଯିବ। ଆପଣ ଚାହିଁଲେ ଆଳୁ ସାରୁକୁ ଭାଜି ପାରନ୍ତି। ତ ଦେଖନ୍ତୁ, ମସଲା ଏଇଭଳି ଭାବେ ହେଇଗଲା, ପାଣି ବି ଶୁଖିଗଲା। ଏବେ ଆମେ ବାଇଗଣ ଆଉ ଛୁଇଁକୁ ପକାଇ ନେଇକି ଆଉ ଟିକେ ଆକୁ ଫ୍ରାଏ କରିନେବା, ମିକ୍ସ କରିନେବା ଭଲ ଭାବେ। ଆପଣ ଚାହିଁଲେ ଏଗୁଡ଼ା ସବୁ ତେଲରେ ଭାଜି ପାରନ୍ତି, କିନ୍ତୁ ନ ଭାଜିଲେ ଚଳିବ, ଆମେ ବି ଏମିତି ବି ଭଲ ଲାଗିବ। ତ ମୁଁ ସିମ୍ପଲ୍ ଇଏରେ କରୁଛି। ତ ଏବେ ମୁଁ ପାଣି ଦେଇଦେଉଛି, ତା ସାଙ୍ଗରେ ଏ ସୋରିଷ ମସଲାକୁ ମସଲା ସବୁଯାକ ପରିବା ଭିତରେ ପଶି ଫୁଟିଯିବ। ତ ଏବେ ଆମେ ଆକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ତ ଏବେ ଆମେ ତରକାରୀଟା ହେଇଗଲାଣି, ଆଳୁ ବି ସିଝିଗଲା, ବାଇଗଣ ଫାଇଗଣ ସବୁ ସିଝିଗଲା। ଏବେ ଆମେ ଆକୁ ଛୁଙ୍କ ଦେବା, ମାନେ ବଘାରିବା। ତ ଚାଲନ୍ତୁ, ଏଇଟାକୁ ଗୋଟେ ପାତ୍ରରେ କାଢ଼ି ନେବି ଆଉ ବଘାରିବା ପାଇଁକିନି ଏଇ କଡ଼େଇଟାକୁ ଧୋଇ ଦେଇକି ଏଇଥିରେ ବଘାରି ନେବି। ତ ଆକୁ ଚାଲନ୍ତୁ ଗୋଟେ ପାତ୍ରରେ କାଢ଼ି ନେବା। ବଘାରିବା ପାଇଁ ସେଇ କଡ଼େଇକୁ ଧୋଇକି ବସେଇ ନେଇଛି ମୁଁ କଡ଼େଇ। ଏବେ ତେଲ ବସେଇଦେଲି, ସୋରିଷ ତେଲ। ଏବେ ବଘାରିବାକୁ। ତ ତେଲଟି ଆମର ଗରମ ହେଇସାରିଲା ପରେ ତ ଏବେ ଆମେ ଫୁଟଣ ଆଡ଼୍ କରିନେବା, ଫୁଟଣ ପକାଇଦେବା।
ଆଡ଼୍ କରିପାରିବେ ଦରଦରା ଛେଚିକି। ଜବରଦସ୍ତି ରୁଟି ବେଲିକି ଦେଖ କ'ଣ କରୁଛି। ଏ ଆଗକୁ ସବୁ ରୁଟି ବେଲା କୁହନ୍ତି। ଏ ରୁଟି ତ ଯାହା ଲାଗିବ ଛାଡ଼, ଏ ରୁଟି କେମିତି ଥାଉ ସେତିକି। ଶାନ୍ତିରେ ରୋଷେଇ କରିବାକୁ ଦବୁନି ନା କ'ଣ ତୁ? ଆଜି ଯାହା ଭଲ ରୁଟି ଖାଇବାକୁ ପଡ଼ିବ ଆଉ, ଫଟା ରୁଟି। ଆଉ ତୋ ଚକରେ ପିଆଜ ପୋଡ଼ିଗଲା।
ତୁ ତୋର ଗୋଟେ ବେଲ। ମୁଁ ମରିଗଲି। ମାମା, ଓଇ ମାମା, ଓଇ।
ଏ ତୁ ମୋ ସହିତ ପାଟି କରନା। ଦେଖିଲୁ ସେ ଏ ଜାଗା କ'ଣ କରିକି ଏଗୁଡ଼ା ସବୁ କରିଛୁ ତୁ କହିଲୁ। ତ ମୁଁ ଲୁଣ ଟିକେ ଆଡ଼୍ କରିଦେଉଛି। ତ ହେଇଗଲା ଆମର ଛୁଇଁ ଆଳୁ ବେସର ତରକାରୀ। ହେଇଗଲା ଛୁଇଁ ଆଳୁ ତରକାରୀ। ତ ଏବେ ଆମେ ଖାଇବା। ଇଏ ହେଇଛି ଆମର ଡିସ୍କୋ ପରଟା। ରାଣୀ ମା କେମିତି ଇଏ କରିଛନ୍ତି। ଯାହା ତ ଆଜି ହେଇଛି ପରଟା, ଦେଖ ପରଟା କେମିତିଆ ହେଇଛି ଦେଖନ୍ତୁ। ସବୁ ଖାଇବା ଅବସ୍ଥାରେ ଯେମିତି ଅଛି ଖାଇଦେବା। ପ୍ଲେଟ୍ ଦେ। କିଛି ଫଟୋ ନାହିଁ, ଫଟୋ ଉଠାଇବା କିଛି ଦରକାର ନାହିଁ। ଖାଅ ତୁ ପରଟା ଆପଣ କରିଛନ୍ତି, ଆଗ ଆଗ ଖାଆନ୍ତୁ।
ନାଇଁ, ଆପଣ ଆଗେ ଖାଆନ୍ତୁ।
ନାଇଁ।
ଆପଣ ଟେଷ୍ଟ କରି ଖାଆନ୍ତୁ ଆଗେ।
ନାଇଁ, ଆପଣ ଆଗ ଖାଆନ୍ତୁ।
ଆପଣ ଖାଆନ୍ତୁ।
ନାଇଁ।
ନାଇଁ, ଆପଣ।
ଆମ ଝିଅ ଆଜି ପରଟା କରିଛନ୍ତି, ଦେଖନ୍ତୁ ଆଲୁଅରେ ଦେଖାଉଛି। ପରଟାଟା କେମିତିଆ ହେଇଛି କମେଣ୍ଟରେ କହିବେ। ଜବରଦସ୍ତି ମୁଁ ବେଲିବି, ମୁଁ ବେଲିବି।
ଆପଣ ଟିକେ ଖାଲି ପରଟା ଖାଇ ଟେଷ୍ଟ କରନ୍ତୁ।
ଖାଲି ପରଟା କ'ଣ ଖାଆନ୍ତି?
କେମିତି ଲାଗୁଛି ପରଟା? ମିଠା ନା ଖଟା?
ଖଟା ଲାଗୁଛି।
ଖାଇଦେବ ଆମେ।
ପରଟାଟା ଖଟା ଲାଗୁଛି। ଖଟା ପକେଇ ଦେଇଥିଲୁ କି?
ହଁ, ଖଟା ଟିକେ ପକେଇ ଦେଇଥିଲା।
ନା।
ଆମ୍ବୁଲ ଟିକେ ପକେଇଦେଲି।
ତରକାରୀ କେମିତି ହେଇଛି କହ। ତୋର ଯୋଗୁଁ ପିଆଜଟା ମୋର ପୋଡ଼ିଗଲା। ପିଆଜ ପୋଡ଼ିଗଲା। ପିଆଜ ଟିକେ ଅଧିକା ଫ୍ରାଏ ହେଇଗଲା ଯେଉଁ ବଘରାରେ ପକେଇଲି। ତୁ ଏଠି ପରଟା ଯୋଗୁଁ ଅନ୍ୟମନସ୍କ ହେଲି ମୁଁ। ଖାଇବୁ? ତୁ ଖାଉନୁ। ଭଲ ଲାଗୁଛି ତ? ହୁଁ। ସକାଳେ ପଖାଳ ଖିଆ ହେଇଥିଲା, ସେଥିପାଇଁ କି ଇଚ୍ଛା ହେଲାନି ଆଉ ଭାତ ଖାଇବାକୁ। ଆଉଥରେ, ଆଉଥରେ କହିଲୁ।
ଛୁଇଁ ଆଳୁ ବେସର ନିଜେ କରି ଖାଆନ୍ତୁ। ପରଟା, ରୁଟି, ଭାତ ସହିତ ଖାଇପାରନ୍ତୁ।
ତୁ ଯେମିତି ପରଟା କରୁଛୁ ତ ସେଇଭଳିଆ?
ହଁ।
ହୁଁ।
ହଁ।
ଲାଜ ଅଛି। ଭଲ ଲାଗୁଛି ତରକାରୀ? ଭଲ ଲାଗୁନି?
ହଁ। ତମେ କହିଲ ବୋଲି ମୁଁ ବେଲି ନା ଆଉ?
ମୁଁ କହିଛି। ତୁ ତ କହିଲୁ ମୋର ଗୋଟା ପରଟା ମୁଁ ମୋର ବେଲିବି। ତୁ କହିଲୁ ସବୁ ପରଟା ବେଲିବାକୁ।
କାହିଁକି?
ଆଉ ଲାଗିବନି। ତୁ ରୋଷେଇ ଘର କରିଥିଲୁ, ଛାଡ଼। କହୁଛି ମୁଁ କରିଛି କୁଆଡ଼େ। ମୁଁ ତୋତେ କହିଛି ଏମିତି କରିବାକୁ? ମିଛେଇ।
ତୁ କହିଥିଲୁ ଗୋଲ ଗୋଲ ବେଲିବୁ।
ଖାଇଦେବେ ମୋ ପରଟା ଟିକେ।
କ'ଣ କହିଲୁ?
ଟିକେ ମୋ ପରଟା ଖାଇଦେବେ।
ତରକାରୀଟା ଭଲ ହେଇଛି।
ଭଲ ନା ଖରାପ?
ଭଲ ହେଇଛି, ସତରେ ଭଲ ହେଇଛି।